ଆପଣମାନେ ସମସ୍ତେ ପିଲାବେଳେ ବାପା ମାଆଙ୍କ ପାଖରୁ ମାଡ଼ ଖାଇଥିବେ।
ମୋବାଇଲ ଭାଙ୍ଗିଗଲା।
ପିଲାଙ୍କର ଗୁମର କଥା ଚାଲନ୍ତୁ ଜାଣିବା। ସେମାନେ ତାଙ୍କ ପିଲାଦିନ, ମାନେ ପିଲାଦିନେ କେତେ କ'ଣ ଭୁଲ କରିଛନ୍ତି ଆଉ କେମିତି ମାଡ଼ ଖାଇଛନ୍ତି ତାଙ୍କ ବାବା ମାଆଙ୍କ ପାଖରୁ, ସେଇଟା ଆମେ ଆସନ୍ତୁ ଜାଣିବା। ସେମାନେ ଆପଣ ଆପଣଙ୍କ ଜୀବନରେ ମାଡ଼ ଖାଇଛନ୍ତି କେବେ ବାବା ମାଆଙ୍କ ଠାରୁ?
ବହୁତ, ହିସାବ ନାହିଁ ମାଡ଼, ମାନେ ଫାଟି ଯାଇଥିବ ଲୁହା ରଡ଼ରେ ବି। ଆଉ ବେଶୀ ମାଡ଼ ଖାଇଛି ମାଟ୍ରିକ ପଢ଼ିଲା ବେଳେ। ରାତି 4ଟାରେ ଉଠି ଢୋଳି ଯେତେବେଳେ ପାଠ ପଢ଼ିଲା ବେଳେ ବାପା ଡାକିଦେବେ, ବାପା ଫୁଲ ପାଇଁ ଯିବେ, ମୁଁ ଏମିତି ଢୋଳି ପଡ଼ୁଥିବି, ବହି ଧରି ଘୋଡ଼େଇକି ରହିଥିବି। ତାପରେ ମାଡ଼ ଖାଇବାର ଅନୁଭୂତି ବହୁତ ଅଛି, ତାକୁ କହିଲେ ସରିବନି।
ମାନେ ଦୁଷ୍ଟାମି?
ମାଡ଼ ଖାଇବା ଚିଡ଼ିଚିଡ଼ା। ଆଁ?
ଦୁଷ୍ଟାମି କରିକି କେବେ ଖାଇଛନ୍ତି ମାଡ଼?
ବହୁତ ଖାଇଛି। ଏ ବାପା ଅଫିସ ଆସିଲା ବେଳକୁ ମୋ ନାଁରେ କେସ୍ ଥୁଆ ହେଇଥିବ। ବାପା ଆସି ରଡ଼ ଖୋଜିବେ, ଯାହା ହାତରେ ପଇଲା, ଲୁହା ରଡ଼ ବି ଛାଡ଼ି ନାହାନ୍ତି, ସେ ବି ସେକି ଦେଇ ଯାଇଛନ୍ତି, ଏ ପିଠିରେ ପଥର ହେଇଯାଇଛି। ତେଣୁ ଆଜି ପର୍ଯ୍ୟନ୍ତ ବାପାଙ୍କୁ ଭାରି ଡରେ, ମାଡ଼କୁ ବହୁତ ଡରେ। ବାପାଙ୍କର ଖାଇବା ମାଡ଼ଟା ଭୁଲିନି।
ଏବେ ବି କିଛି ଭୁଲ କଲେ ଲୁଚେଇ ଦଉଥିବେ ନିହାତି।
ହଁ, ବାପାଙ୍କ ପାଖକୁ ଯିବେନି, ମାଡ଼ ବୋପାଲୋ। ସେଇଥିପାଇଁ କଥାରେ ଅଛି, ମା ମାଡ଼ କୁଆ ପାଡ଼, ବାପା ମାଡ଼ ରାଇଜ ଛାଡ଼।
ଆମ ହିରୋର ଲାଇଫରେ କ'ଣ କ'ଣ ଘଟିଛି ସେଇଟା ବି ଆମେ ଜାଣିବା। ବାକି ରହିଲା ଆମର ବୈଶାଖୀ ମ୍ୟାଡ଼ାମ୍, ଯେ କି ସିଏ ତାଙ୍କ ଲାଇଫରେ ପିଲାବେଳେ କେମିତି ମାଡ଼ ଖାଇଛନ୍ତି ସିଏ କହିବେ ଏବିକା। ମାନେ ସମସ୍ତଙ୍କ ପିଲାବେଳେ, ସମସ୍ତଙ୍କର ମାନେ ଚାଇଲ୍ଡହୁଡ଼ ସମୟରେ, ଚାଇଲ୍ଡହୁଡ଼।
ପିଲାବେଳେ ବହୁତ ଦୁଷ୍ଟ ଥିଲି। ମୋର ହିଷ୍ଟ୍ରି ବହୁତ ଖରାପ ପିଲାବେଳେ। ଏପର୍ଯ୍ୟନ୍ତ ବି ମୋର ରେକର୍ଡ ଅଛି। ମୁଁ ମୋ ଦାଦା ରାଗିକି ମତେ ମାନେ ଏଇ ଯୋଉ ଗାଡ଼ିଆ ଭିତରକୁ ଫୋପାଡ଼ି ଦେଇଥିଲେ, ପହଁରା ଶିଖିନଥିଲି। ମୋର ଗୋଟେ ସାନ ଦାଦା, ମୋର ମାନେ ଦାଦା ତ ମାନେ
ରିଜିନ୍ କ'ଣ? ରିଜିନ୍ କ'ଣ? କେଉଁ ରିଜିନ୍କୁ ନେଇ?
ଜିଦିଆ, ମୁଁ ବହୁତ ଜିଦି। ମତେ ଏଇଟା ଦରକାର ମାନେ ଦରକାର, ମାନେ ମୋର ଏଇଟା ଦରକାର ମାନେ ଏଇଟା ଦରକାର, ମୁଁ ସେଇଟା ଆଣିକି ରହିବି। ଆଉ ଯଦି ଏଇଟା ନ ମିଳିଲା, ମୁଁ କାମୁଡ଼ିକି ହିଁ ମାଂସ ନେଇ ଆସେ। ପିଲାବେଳେ କେତେ କେତେ ଜଣଙ୍କୁ କାମୁଡ଼ିଛି ତାର ସବୁ ମତେ ଏବେ ବି ଗାଁକୁ ଗଲେ ସବୁ ଚିହ୍ନ ଦେଖାନ୍ତି। ମୋର ଗୋଟେ ଦାଦାଙ୍କର ଏଇଠି କାମୁଡ଼ି ପକେଇଥିଲି ରାଗିକି, ଆଉଁ କରି କାମୁଡ଼ି। ଆଉ ମୁଁ ମାଡ଼ ଖାଏ ମାନେ କୁଛତ୍ର ମାଡ଼।
ଆଉ ତ ସେଇଥିପାଇଁ କି
ମତେ ମୋ ବୋଉ ବାଡ଼ାଏନି, ମତେ ମୋ ବୋଉ ବାଡ଼ାଏନି, ବାଡ଼ାନ୍ତି ବହୁତ।
ବାପା ବାଡ଼ାନ୍ତି?
ବାପା ବହୁତ ବାଡ଼ାନ୍ତି। ବହୁତ ଦୁଷ୍ଟମି କରେ, କମ୍ପ୍ଲେନ୍ ଆସିକି ଯଦି ବୋଉକୁ ଦେଇଦିଏ, ବୋଉ ଗାଳି ଦିଏ, ମୁଁ ଗାଳି ଖାଇକି ସହିଯାଏ। କିନ୍ତୁ ବାପାଙ୍କୁ କମ୍ପ୍ଲେନ୍ ଆସିଲେ ମାନେ ବାପା ପୁଅ ଫୋନ୍ କରିଛି, ବାପାଙ୍କୁ ଯଦି ଆସିବ, ବାପା ବାଡ଼େଇ ବାଡ଼େଇ ବାଡ଼େଇ, ବାପା ବାଡ଼େଇ ପୁରା ଚୁଟି ଧରି ଠିଆ କରିଦେଉଛନ୍ତି। ବାପାଙ୍କ ମାଡ଼ ସବୁ ଏବେ ପର୍ଯ୍ୟନ୍ତ ବି ବାବା ଦେଖାଲେ, ବାବା ତମେ ପିଲାବେଳେ ଏତେ ମାରୁଥିଲ, ମତେ କାହିଁ ମାରୁଥିଲ ଏତେ? ଏପର୍ଯ୍ୟନ୍ତ ବି ତାଙ୍କ ମାଡ଼ ମୁଁ ଭୁଲିନି। ମତେ ମାରିକି ତ ଚୁଟି ଧରି ଟେକିଦେଲେ, ସେଇଥିପାଇଁ ମୁଣ୍ଡରେ ଚୁଟି ନାହିଁ। ବହୁତ ମାଡ଼ ଖାଏ ମୁଁ, ସମସ୍ତଙ୍କଠୁ ମାଡ଼ ଖାଏ। ମୋ ବଡ଼ ଦେଇ ବାଡ଼ାଏ, ମୋ ବାପା ବାଡ଼ାନ୍ତି, କାଲି ମୋ ବୋଉ ବାଡ଼ାଏ। ମୋ ସାନ ଭାଇ ଜଗା ବି ମତେ ପିଲାବେଳେ ବାଡ଼େଇକି ଖଣ୍ଡିଆ କଥା, ଦେଖନ୍ତୁ ଏଇ ଆଖିରେ ଚିହ୍ନ ଅଛି। ବାଲ୍ଟିର ସାଇଡ୍ ଏଇ ବାଡ଼ି ପକେଇଦେଲା ଯେ ବାଲ୍ଟିର କର୍ଣ୍ଣରଟା ଏମିତି ଜଷ୍ଟ ଏଇ ଭିତରୁ ପଶିଗଲା, ଯଦି ଆଖି ଭିତରେ ପଶିଯାଇଥାନ୍ତା, thank ଗଡ୍ ବଞ୍ଚି ଯାଇଛି, ଫୁଟି ଯାଇଥାନ୍ତା ଆଖି।
Thank you.
ସମସ୍ତେ ବାଡ଼ାନ୍ତି। ମୁଁ ବହୁତ ଟିକେ ଦୁଷ୍ଟ।
ବହୁତ ଟିକେ ନୁହଁ, ବହୁତ ଦୁଷ୍ଟ।
ଏବେ ବି ଦୁଷ୍ଟାମି ଯାଇନି, ଏବେ ବି ସେମିତିଆ ଦୁଷ୍ଟ। ଏବେ ବି ହଇରାଣ କରୁଛି ମୋ ପୁଅକୁ, ତା ବାବାକୁ, ସମସ୍ତେ ହଇରାଣ କରୁଛି। ଏଇଠି ବି ସମସ୍ତେ, ଏଣ୍ଟାୟାର ୟୁନିଟକୁ ହଇରାଣ କରୁଛି।
ସେଇଟା ରେକର୍ଡ।
ମୋ ପାଇଁ ଆମ ୟୁନିଟ୍ ନାଚୁଛି ପଡୁଛି। କିଏ କିଏ ହଇରାଣ ହେଲା? ମିଲିଅପା। ସମସ୍ତେ ମାନେ actually On screen actually true fact ହଉଛି, ସେମିତି ଯଦି ହେବେ ମୁଁ ମଲା ପରେ ସବୁ ମନେ ରଖିଥିବେ, ମିଲିଟା ଭାରି ହଇରାଣ କରୁଥିଲା।
on screen.
ଭଲ ଭଲ।
ଭଲ ହେଇଛି।
ନାଇଁ, ଏମିତି ବି ତୁ ବହୁତ ହାର୍ଟ କ୍ଲିୟର ପିଲାଟା, ବହୁତ ଭଲ ପିଲା, ସମସ୍ତଙ୍କୁ ଭଲ ପାଉ। ତୋର କାହାର ଖରାପ ଗୁଣ ତୋତେ କେବେ ବି କିଛି ଦେଖାଯାଏନି, ସେଇଟା ମୁଁ ଫିଲ୍ କରିଛି। ସମସ୍ତେ ଭଲ, ସମସ୍ତେ ଭଲ।
ମତେ ସମସ୍ତେ ଭଲ ଲାଗେ।
Okay, thank you. thank you, Love you.
Love you all.
ଆଚ୍ଛା।
ତାପରେ ନାଇଁ ଆମକୁ ଯାଉ ଛୁଟି ମିଳିବନି ଆମକୁ।
ଆଚ୍ଛା, ମୋତେ କହ, ତୁ ତ ଏମିତି ବି ବହୁତ ଚୁଲବୁଲି ଆଉ ଜଣା ବି ପଡ଼ୁଛୁ, ତ ପିଲାବେଳେ ବହୁତ ଦୁଷ୍ଟ ଥିବୁ ନିଶ୍ଚିତ ଭାବରେ। ମାଡ଼ ଖାଇଛୁ ନା ନାଇଁ ବାବା ମାଆଙ୍କ ପାଖରୁ?
ମାଡ଼ ମାନେ
ମାନେ ଏମିତି କୋଉ ଦୁଷ୍ଟ?
କହିବାକୁ ଗଲେ ମୁଁ ମୋ ଲାଇଫରେ ବହୁତ କମ୍ ମାଡ଼ ଖାଇଛି। ବହୁତ ହି ଜ୍ୟାଦା। ସ୍କୁଲରେ ମାଡ଼ ଖାଇନି, କାରଣ ମୁଁ ଭୁଲ କରିଥିଲି, ଅନ୍ୟ ଉପରେ ପକେଇଦେବି ସେଟା ଜାଣି। ମୋ ପାଇଁ ଯଦି କିଏ ବେଶୀ ମାଡ଼ ଖାଇଛି, ସେ ହେଉଛି ମୋ ଅପା, ମାନେ ମୋ
ବଡ଼ ଭଉଣୀ, ହଁ।
କିଛି ବି ଯଦି ମୁଁ ଭୁଲ କଲି ନା, ଏମିତି ମିଛ କହିବି ଘରେ, ମୁଁ ସେ ସବୁ ଦୋଷ ତା ଉପରେ ଲଗେଇବି।
ଦେଖନ୍ତୁ।
ଆଉ ଏମିତି ମାଡ଼ ଖାଏ ସେ କଥା ଏବେ ଭାବିଲେ ବହୁତ ଦୁଃଖ ଲାଗେ ବହୁତ। ମାନେ ବାବା ତ ତାକୁ ଛାଞ୍ଚୁଣିରେ ବାଡ଼ାନ୍ତି, ଯୋଉ ମଟନ ରାନ୍ଧନ୍ତି ସେଥିରେ ବାଡ଼ାନ୍ତି। ମୋ ଭୁଲ ଯାକ ସବୁ ମୁଁ ତା ଉପରେ ପକେଇ ଦିଏ। ଆଉ ମୁଁ ବହୁତ ଆଣ୍ଡ ମୁଁ ମୋ ଦିଦିକୁ ବହୁତ ପ୍ରୋଟେକ୍ଟ କରେ।
ତାକୁ ଯଦି କୋଉ ସାଙ୍ଗ ତାର ମାରିବ, ତାହେଲେ ମୁଁ ତ ଏମିତି ଗୋଟେ ସାଙ୍ଗ ଥିଲା, ନା ମେନସନ୍ କରିବିନି, ନହେଲେ ଅଲଗା ଲେଭେଲ ଇନସଲ୍ଟ ହେଇଯିବ। ସେ ମୋ ଦିଦିକୁ ବହୁତ ମାରେ, କ୍ଲାସମେଟ୍ ତାର। ମୁଁ ତାର ଯାଇକି ଥରେ ଏମିତି ଝିଅଟା।
ତ ସେ ଝିଅ ନା ପୁଅ? ଆଚ୍ଛା।
ମୁଁ ତାର ଟ୍ୟୁସନକୁ ଯାଇକି ମୋ ବାପାକୁ ମାରିଲି ତ, ମୁଁ ତଣ୍ଟି ଧରି ଦେଇଥିଲି, ତଣ୍ଟି ଧରି ଦେଇଥିଲି ଜଣକୁ, ପେନ୍ରେ ତାର ଜଙ୍ଗରେ ଭୁସି ଦେଇଥିଲି ଏମିତି, ମୋ ଦିଦିକୁ କାହିଁକି ମାରିଲି।
ଏଥିପାଇଁ ତ ଘରେ ବି ତ ବାବା ଗାଳି କରିଥିବେ ନିହାତି, ବାବା ମାମା।
ସେ ଯାକ ଘରକୁ ଯାଇନି ନା, ମୁଁ ଡରେଇ ଦିଏ ସେମାନଙ୍କୁ। ବହୁତ ଚଣ୍ଡୀ ଥିଲି, ଏକ୍ସଟ୍ରା ଲେଭେଲ ଚଣ୍ଡୀ ଥିଲି। ଏବେ ବହୁତ ବଦଳି ଯାଇଛି ମୋ ଲାଇଫ। ମୋ ଲାଇଫରେ ପେସେନ୍ସ ଆଣି ଦେଇଛି, ବହୁତ ଶାନ୍ତ ହେଇଯାଇଛି। ମୋ ବଚପନ ବହୁତ ଅଲଗା ଥିଲା, ବହୁତ ମଜା ମସ୍ତି ଥିଲା। ଏବେ କିନ୍ତୁ ନିଜକୁ ବହୁତ ହି ଜାଦା ବଦଳେଇଛି। କିନ୍ତୁ ମୋ ନିଜକୁ ବାସ୍ ଟିକେ ସର୍ଟ ଟେମ୍ପର, ଯୋଉଟା କି
କଥା କଥାକେ ରାଗିଯାଉ।
ରାଗିଯାଏ।
କିନ୍ତୁ କଥା କଥାକେ ଶାନ୍ତ ବି ହେଇଯାଉ।
ରାଗିଯାଏ, ସାଙ୍ଗେ ସାଙ୍ଗେ ଯାଇକି ତାର ଗୋଡ଼ ତଳେ ପଡ଼ିଯାଏ, ସରି, ଭୁଲ ହେଇଗଲା ମୋର।
ଏଇଟା ତ ବହୁତ ଭଲ ଗୁଣ।
ମୁଁ ରାଗିବି, ସାଙ୍ଗେ ସାଙ୍ଗେ ଯାଇକି ତା ଗୋଡ଼ ତଳେ ପଡ଼ିଯାଏ, ପ୍ଲିଜ, ଭୁଲ ହେଇଗଲା, ଭୁଲ ହେଇଗଲା, ଏମିତି କୁହେ। ନହେଲେ ମୁଁ ବହୁତ ବଦଳେଇଛି ନିଜକୁ, ନହେଲେ ପିଲାବେଳେ ବହୁତ ଦୁଷ୍ଟ ଥିଲି, ବହୁତ।
ଆଚ୍ଛା, thank you.
ମାମା ତ ମୋ ପାଇଁ ବହୁତ କମ୍ ଯାଇଛନ୍ତି ତାଙ୍କ ମା ଘରକୁ।
ଆଚ୍ଛା।
ଘରେ ରୁହ, ବାହାରିକି ଆସିଛ, ଘରେ ରୁହ।
ଓ, ତାମାନେ ତୁ ବଡ଼ ଶାଶୁ ତ ମାମାର।
ମାମା କୁହନ୍ତି, ମୋ ଶାଶୁ ମୋ ମା, ତୁ ମୋ ଶାଶୁ।
ଆଚ୍ଛା, ହଉ, thank you, thank you.
ପଖାଳ ଖାଉଛୁ ହେଲା, ପଖାଳ ଖାଉଛୁ ବସିକି ବୋଉ, ମୁଁ, ଆମ ପୁଅ। ମୋତେ ବାପା ପାଠ ପଚାରିବା ଷ୍ଟାର୍ଟ କରିଦେଲେ। ଆଉ କହିଲେ, ଅଗଷ୍ଟ 15 କେତେ କେତେ ତାରିଖ ପଡ଼େ? ଆମ ପୁଅ କହିପାରିଲାନି, ତାକୁ ଗୋଟେ ଗଇଠା ଦେଲି। ମୁଁ କହିଲି, ମୋ ଆଡ଼କୁ ନ ଆସ, ମୋ ପାଳି ନ ଅଛି। ମୁଁ ତା ହସିଦେଲି, ସିଏ ମାଡ଼ ଖାଇଲେ ଯେତେବେଳେ ମୁଁ ହସିଦେଲି। ମୁଁ ଯେତେବେଳେ ହସି ତାକୁ କେତେ ଅଗଷ୍ଟ 15 କେତେ ତାରିଖ ପଡ଼େ ମୋତେ ତୁ ଟିକେ କହିଲୁ। ମୁଁ ଆଉ କ'ଣ କହିବି? ମୁଁ ଅକ୍ଟୋବର 2 କହିଦେଇଛି।
ଅଗଷ୍ଟ 15 କେବେ ପଡ଼େ? ଅକ୍ଟୋବର।
ଅକ୍ଟୋବର 2।
ସେ ଭୟରେ କହିଦେଲା ଆଉ।
ହେଲା, କହିଲେ କେତେ? ମତେ ଗୋଟେ ଗୋଇଠା ଦେଇଛନ୍ତି। ମୁଁ ସିଏ କ'ଣ ସାଇଡ୍ ପଡ଼ିଲା, ମୁଁ ଭାତ ହାଣ୍ଡି ଫୋପାଡ଼ିକି ପଡ଼ିଲି, ଭାତ ପୁରା ଉପରେ ପଡ଼ିଛି। ହେଲା, କହିଲେ ପୁଣି କଣ ଅଗଷ୍ଟ 15 କେତେ ତାରିଖ? ପୁଣି କହିଲି ମୁଁ ଅକ୍ଟୋବର 2। ପୁଣି ଖାଇବି। କହିଲେ ମୁଁ ତୁ ପାଠ ପଢୁଛୁ ନା କ'ଣ କରୁଛୁ? ମୁଁ ବା କହୁଛି ଅଗଷ୍ଟ 15 କେତେ ତାରିଖ ବୋଲିକି, କେତେ ମାସ କହୁଛି, ତଥାପି ଜାଣିପାରୁନି ଅପା, ତଥାପି ଜାଣିପାରୁନି। ହେଲା, ମାଡ଼ ଖାଇଲେ ବି ଜାଣିପାରୁନି। ସେଇଠୁ ସିଏ ବାପା କହିଦେଲେ, କହିଲେ ଅଗଷ୍ଟ 15 କେତେ ତାରିଖ ଜାଣୁ? ଅଗଷ୍ଟ 15ଟା ଅଗଷ୍ଟ 15 ତାରିଖ ହିଁ, ଅଗଷ୍ଟ 15 ତାରିଖ ହିଁ ହେଲା। ଅକ୍ଟୋବର 2 ତାହେଲେ କ'ଣ ପାଇଁ କହିଲୁ? ଅକ୍ଟୋବର 2ର କ'ଣ? ମୁଁ କହିଲି ସେ ଗାନ୍ଧୀଙ୍କର କ'ଣ ଗୋଟେ ବା ଗାନ୍ଧୀ ଜୟନ୍ତୀ ଆଉ କହିପାରୁନି। ମୁଁ କହିଲି ଅଗଷ୍ଟ 15 ଯା ଆଉ ଗାନ୍ଧୀଙ୍କର ବି ସେଇ ଇଏଟା ନୁହଁ କି?
ଭଦ୍ର ହେଇଯାଇଥିବ।
ହେଲା, ମୁଁ କହିଲି ଗାନ୍ଧୀଙ୍କର ସେଇଟା ନୁହଁ କି? ଥରେ ହଉଛି ସେଇ ଯୋଉ ଛତାର ମାଡ଼ ଖାଇଥିଲି ହୁଡୁ ହୁଡୁ ବେଳେ, ଆଉ ଠେଙ୍ଗାର, ଆଉ ଗୋଟେ ହଉଛି ଯୋଉ ଗୋଇଠା କରିଥିଲି। ନହେଲେ ମୋ ବାପା ଆଉ କେବେ ମାରିନାହାନ୍ତି କି ମାରନ୍ତିନି। ତାଙ୍କ ଲାଇଫରେ କେବେ ଭୁଲିବିନି। ଆଉ ମୋ ବୋଉ ଯୋଉ ମାଡ଼ ମାରିବ ଅପା, କହିବ ହଉଛି ଧାନ, ଯୋଉ ଧାନ ଛେଚା ହଉଛି, ମୋ ବୋଉ ଆମ ଦି ଜଣ, ମୋ ଭାଇକୁ ହାତ ଧରିଦବ, ନହେଲେ ଗୋଡ଼ ଧରିଦବ, ବୁଲେଇ ଆଣିକି ବୁଲେଇ ଆଣିକି କାନ୍ଧରେ ପିଟିଦବ।
ବୋଉ ମାଡ଼ କୁଆ ପାଡ଼, ବାପା ମାଡ଼ ରାଇଜ ଛାଡ଼ ହେଲା।
ଆମେ ଭାବୁ ଇଏ ଆମ ସାବତ ମା, ମୁଣ୍ଡକୁ ଧରିବ, ନେଇକି କାନ୍ଧରେ ପିଟି ଦବ, ହାତକୁ ଛାଡ଼ି ପିଟି ଦବ। ମାଡ଼ ମାନେ ଆମେ ଯେତିକି ଖାଇଛୁ କେହି ଖାଇନଥିବେ, ଏମିତି ମାରେ ମୋ ବୋଉ।
ମାଡ଼ ଖାଇଛି ବାପା।
ସମସ୍ତେ କଥାରେ କୁହନ୍ତି ନା, ବୋଉ ମାଡ଼ କୁଆ ପାଡ଼, ବାପା ମାଡ଼ ରାଇଜ ଛାଡ଼।
ଆଜି ପର୍ଯ୍ୟନ୍ତ।
ଯୋଉ ସିମି କହିଲା ଯେ ବୋଉ ବହୁତ ଭୟ କରେ, ମୁଁ ବି ମୋ ଲାଇଫରେ ହେଉଛି ମୁଁ ବହୁତ ବହୁତ ଭୟ କରେ। ସେ ଯୋଉ କହିଲା ମାଡ଼ ଖାଇଛି, ମୁଁ ବି ସେଇଭଳିଆ ମାଡ଼ ଖାଏ। ସେ ମୁଁ କିନ୍ତୁ ସବୁବେଳେ କୁହେ, ସମସ୍ତେ କୁହନ୍ତି ବୋଉ ମାଡ଼ କୁଆ ପାଡ଼, ବାପା ମାଡ଼ ରାଇଜ ଛାଡ଼। ମୋ ପିଉସୀ ନାନୀ ଘରେ ଯେତେବେଳେ ରହିକି ପଢୁଥିଲି, ମୁଁ ସମସ୍ତ ସାଙ୍ଗ କୁହନ୍ତି, ମୁଁ କହିବି ମୋ ବାପା ମାଡ଼ କୁଆ ପାଡ଼, ବୋଉ ମାଡ଼ ରାଇଜ ଛାଡ଼। କହିବେ କାହିଁକି? ମୁଁ କହିବି ସେଠି ଏବେ ମୋ ବାପା ଆଣି ରହୁଛନ୍ତି, ମୋ ନାନୀ ଘରେ ପିଉସୀ ନାନୀ ଘରେ ରହୁଛି, ସେଥିପାଇଁ ମୁଁ କୁହେ ସବୁବେଳେ ବାପା ମାଡ଼ କୁଆ ପାଡ଼, ବୋଉ ମାଡ଼ ରାଇଜ ଛାଡ଼। ମୁଁ ବି ତାକୁ କୁହେ। ମୁଁ ବି ବାପାଙ୍କ ଠାରୁ ସାଞ୍ଚୁଣା ବାହାର ଖାଇଥିଲି, ଭଉଣୀ ଖାଲି ଟିକେ ମାରି ଦେଇଥିଲି ଏମିତି, କଣ ଆମର ଯୋଉ ଧାନ ଖଣି ନା ମାରି ଦେଇଥିଲି। ଆଉ ତ ମତେ ବାପା କହିଲେ ଯା କାକୁଡ଼ି ନେଇକି ଆସିବୁ ଇଏ କରିବା ପାଇଁ। ମୁଁ କହିଲି ତୁ ଯିବୁନି? କହିଲେ, ତୁ ଯାଉନୁ ନେଇ ଆସିବୁ। କହିଲି ଥରେ ମାରି ଦେଇଥିଲି।
ଆଜିକାଲି କୋଉ ଛୁଆ ଗୋଟେ ମାଡ଼ ହଉଛି?
ଝାଡୁ ଖାଇଥିଲି ପାହାର ମାନେ
ଏଇଥିପାଇଁ ହିଁ ଛୁଆ ଗୁଡା ନଷ୍ଟ ନଷ୍ଟ ବେଶୀ ହେଇଯାଉଛି।
ନଷ୍ଟ ହଉଛନ୍ତି।
ମୁଁ ରାତିରେ
ମାଡ଼ ଶୁଣ, ଛୁଆ ଯଦି ଗୋଟେ କାହାକୁ ନ ଡରିବେ, ମୁଁ କହୁନି କି ତମେ ମାରି ମାରି ମାରିଦିଅ, ସେ ଜଣକୁ ତ କାହାକୁ ଡରିବା ଭୟ ଯଦି ମନରେ ନଥିବ ସେ ଛୁଆ କିଛି
ମାରିଦିଅ। ଗୋଟେ ଶାସନ ବୋଲି ଗୋଟେ ଥାଏ। ଏବେ
ଇଣ୍ଟରେଷ୍ଟିଂ କଥା ମୁଁ କହୁଛି, ମୁଁ ରାତିରେ ଖାଏନି ଜୀବନ କାଳରୁ। ରାତି 7ଟା ବେଳକୁ ମୁଁ ଶୋଇପଡ଼େ ହେଲା। ମମି ଦିନେ ଦେଖିଲା ଦେଖିଲା, ମାନେ ଯୋଉ ପରଟା ସେକା ହୁଏନି, ଚେଙ୍କା ଚେଙ୍କା, ମାନେ ଶୋଇଛି, ଚେଙ୍କା ମାନେ ଉଠେଇଦେଲା ଜାଣିଛ ବାପା, ଲଗେଇଦେଲା ଲୋ ମୋ ଦେହରେ, ମମି ଦେହରେ, ରିୟା ଦେହରେ, ସାନ ଭଉଣୀ ଦେହରେ ପୁରା ଉଠେଇକି ମାଂସ ଉଠେଇଦେଲା।
ମୁଁ ଦିଥର।
ବାବା କହିଲେ,
ମୋ ଲାଇଫରେ ମୁଁ 2 ଥର ମାଡ଼ ଖାଇଛି ବାପାଙ୍କଠାରୁ। ଥରେ ଝାଡ଼ୁରେ ଖାଇଥିଲି, ଆଉ ଥରେ ଛୋଟଟେ ହେଇଥିଲି, ମୁଁ କହିଲି ନୂଆ ଡ୍ରେସ୍ ପିନ୍ଧିବି, full dress, full pant shirt ପିନ୍ଧିବି। ତ ମୁଁ ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିଥିଲି। ପୂର୍ବ ଦିନ ମୋ ଦାଦାଙ୍କ ପୁଅର 21 ଥିଲା, ତ ଆମେ ବୁଲିବାକୁ ଯାଇଥିଲେ। ମୁଁ କହିଲି ମୁଁ ନୂଆ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ଆଉ କହିଲେ ଆରଡ଼ି ଯିବା, ଚାଲ ଯିବା। ମୁଁ କହିଲି ନାଇଁ, ମୋତେ ନୂଆ ପ୍ୟାଣ୍ଟ ସାର୍ଟ ଦେଲେ ତ ପୁରୁଣା ପ୍ୟାଣ୍ଟ ସାର୍ଟକୁ ସିଗାଣି ମାଣି କରି ତଳେ ମାଣି ଫୋପାଡ଼ି ଦେଇଥିଲି। ଫୋପାଡ଼ି ଦେଇଥିଲି ଯଦି ବାପା କହିଲେ ଆଉ ସମସ୍ତେ ବାହାରିଲେଣି ଘରେ ଯିବେ ବୋଲି, ଆଉ ବାପା ଧରିକି ମାଇଲେ ମାଇଲେ ମାଇଲେ, ଏମିତି ମାରିଲେ ଖଟ ତଳେ ପୁରେଇ ଦେଲେ। ମୋ ସାନ ଦାଦା ବାହାର କଲେ ସେଠୁ, ମାରିଲେ ମାରିଲେ, ଆମ ସିନ୍ଧୁକ ଥିବ ଯୋଉ ଥାଏ ତାକୁ ଦେଲେ। ମତେ ଅପା ଦି ଜଣ ଅପା ବାହାରିଲେ, ମୋ ମଝିଆ ଅପା, ବଡ଼ ଅପା, ମୋ ପୁଅକୁ ମାରିଦ, ଦି ଭାଇକି ବାହାରିକି ଛାଞ୍ଚୁଳ ବାଡ଼େଇଲେ ମୋ ବାପା ବାପାକୁ ଦାଦାକୁ। ମୋ ବାପା କହିଲେ ମୋ ଘରକୁ ଆଉ ଆସିବାନି, ମୋ ପୁଅକୁ ନେଇକି ଯାଉଛି। ମୋ ଦି ବାପା ବାହାରିଲେ, ମତେ କାଖେଇକି ନେଇକି ପଳେଇ ଆସିଲେ।
ମାନେ ପିଇସି ବାପି ନା ଅପା?
ତ ନେଇକି ପଳେଇ ଆଇଲେ। ତ ସେବେ ବି ମୋ ଅପା ରାଗିକି ବାଟରୁ ଓହ୍ଲେଇକି ଗଲାନି ଗାଁକୁ, ବାଟରୁ ଓହ୍ଲେଇକି ମତେ ନେଇକି ପଳେଇ ଆଇଲା। ମୋ ସାନ ଦାଦା କହିଲେ ମୁଁ ଯିବି ବୋଲିକି, ମୋ ବାପା କହିଲେ ଆସିବୁ ଘରକୁ ଛାଞ୍ଚୁଣ ବାଡ଼େ। ମୋ ସାନ ଦାଦା ମାନେ ଆମେ ଏଇଠି ଯାଉଛୁ, ସିଏ ବୋଧେ 500 ମିଟର ଦୂରରେ, ସେ ଖାଲି ଜଗି ଛକି ଜଗି ଦେଖି ଜଗି ଆଇଲେ ରାତିରେ ରାତିରେ ମତେ ମାରିଥିଲେ ବୋଲିକି। ତ ଆସିଲେ, ରହିଲେ। ତାପରଦିନ ଗଲେ ପୁଣି ପ୍ୟାଣ୍ଟ ସାର୍ଟ କପଡ଼ା ଆଣି ମୋ ପାଇଁ 2 ହଳ pant shirt, full pant shirt.
ଆଉ ତାହେଲେ ମାଡ଼ର ପରିପୂର୍ଣ୍ଣତାଟା ହେଲା ଆଉ।
ଆମର ଯେତେବେଳେ ଭାଇ ଭଉଣୀଙ୍କର ମାଡ଼ ଖାଇବାର ପାଳି ଥିବ, ମୋ ଦେଖିବ ମୋ ବୋଉ ଆସିଗଲା ଡେଭିଲଟା ପୁରା ହେଲା। ମାଡ଼ ଖାଇବାର ପାଳି ଥିବ, ଆମେ ଦେଖିବୁ ଖଟ ତଳେ ପେଟି ଅଛି କି ନାହିଁ। ଆମେ ଲୁଚିକି ପେଟିଟା ଆଗରେ ଢାଙ୍କିଦେବୁ, କିଏ ଦେଖିଲେ ଦେଖିପାରିବେନି। ନାଇଁ ତ ଆମର ଭାରି ଅଛି, ଭାରି ଅଛି। ଟିଭି ଆଗରୁ ବଡ଼ ଟିଭି ବାଲା ଆସେ ଯୋଉ, ସେଇ ଖୋଳ ଭିତରେ ପଶିକି ରହିବୁ ଆଗରେ। କିନ୍ତୁ କିଛି ଗୋଟେ ପେଟି ଫେଟି ରଖିଦେବୁ, ଯେମିତି ଜଣେ ଦେଖିବ ନା କେହି ନାହିଁ, ପେଟିଟା ଅଛି।
ମାନେ ଯୋଗାଡ଼, ଆଗ ଯୋଗାଡ଼।
ସେତେବେଳେ ମୁଁ ବୋଉ ମାଡ଼ ଯେତିକି ନ ଖାଇଛି ଭୟ କରେ, କିନ୍ତୁ ମୋ ଅପା ମାନେ ମାରିବ, କିନ୍ତୁ ଆଉ କିଏ ମାରିବ ମାନେ ଛାଡ଼ିବନି। ମୋ ବଡ଼ ଭାଇ, ମୁଁ ପାଠ ପଢୁଥିଲି, ମୋ ବଡ଼ ଭାଇ ସବୁବେଳେ କଣ କରେ, ପଛରେ ମାରନ୍ତି।
ଏଇଟା ବାରି କରେ।
ନା, ଏଇଟା ମାରିବ। ମୋ ଅପା, ମୁଁ କାନ୍ଦିବି କିଛି ହୁଏନି, ପ୍ରାଣ ଭୟ।
ଶୁଭୁଛି, ଶୁଭୁଛି, ଶୁଭୁଛି।
ନା ନା, ମୋ
ଆସୁନୁ ଟିକେ ବସିଆ ଆ।
ମୋ ଅପା କଣ କରିବ?
ଆ ଏଠିକି ଆ।
ଆସ ଗୋଲ୍ଡ।
କୁହ କୁହ।
ମୋ ଅପା କଣ କରିବ, ରାଗିକି ଯାହା ପାଖରେ ଥିବ ହାତରେ। ଦିନେ ପନିକି ଥିଲା, ପରିବା କାଟୁଥିଲା, ପନିକି ଥିଲା, ମୋ ପୁଅକୁ ମାରିବୁ ନା, ତତେ ମନା କରି 12 ଥର, ମାନେ ବାରମ୍ବାର ମୁଁ ତୁ ପଛରେ ମାରୁଛୁ ସବୁବେଳେ। ତ ଭାଇ ଖାଲି ପଢୁଥାଏ, ପଢୁଥିଲୁ କଣ ପଢୁଥିଲୁ, ପଢୁନୁ। ବଡ଼ ଭାଇ ମାନେ ଏପର୍ଯ୍ୟନ୍ତ ଭଲସେ କଥା ହୁଏନି ବଡ଼ ଭାଇଙ୍କ ସହିତ, ଡର ଲାଗେ। ତ ଅପା ମାରିଥିଲା ଦିନେ। ଆଉ ଦିନେ କଣ ହେଇଛି, ମତେ ବର୍ଷା ଦିନେ ଝାଡ଼ା ଲାଗେ ମତେ। ତ ସେତେବେଳେ ଝାଡ଼ା ଲାଗେ
ମାନେ ଏଇଟା ଗୋଟେ ତୋର ରୋଗ।
ମଜା କଥା ହେଲା, ଝାଡ଼ା ଲାଗେ ଯେତେବେଳେ କହିବି, ମୋ ବାପା କହିବି, ମୁଁ କହିଲି ମୁଁ ଯିବି ବୋଲିକି, ରାତିରେ ବର୍ଷା ହଉଥିବ, ତତେ ପୋଡ଼ା ମା, ତତେ ଏତିକି ବେଳେ ରାଧା ଝାଡ଼ା ଯିବୁ କହିପାରିନି। ମାରିବ। ସବୁବେଳେ ମନେ ଥିଲେ ମୋ ବାପା ମାନେ ଧରି ଖାଲି ପଛକୁ ପଛ ପଛକୁ ପଛ ଲାତ ମାରିବ ଖାଲି ଆଉ ହେଲା, କହିବ ରାତି ଅଧରେ ମତେ ହଇରାଣ କରୁଛୁ।
ଏବେ ଲେଖାଟା ଠିକ ହେଲା। ଲେଖା ଭୁଲ କରିଦେଇଛୁ ଛୁଆବେଳେ, ଆଉ ସେଇଥିପାଇଁ ପଛକୁ ମାଡ଼ ହେଇଛି।
ଆଉ ପଢିବନି, ମୋ ପାଖରେ ମୋ ପିଉସୀଙ୍କ ଝିଅ ଯିଏ, ସେ ଝିଆରୀ, ସିଏ ପଢୁଥିବ, ଆମେ 2 ଜଣ କଣ୍ଟାକ୍ଟ। ତୁ ପାଠ ପଢୁଥିଲୁ, ସିଏ ଦେଖ ମାନେ ତୁ ମାନେ ନମ୍ବର ଆଇଛି, ସେ କହିବ ସିଏ ରାତିରେ ଉଠି ପଢୁଛି, ତୁ ପଢୁନୁ। ମୁଁ ମୋର କଣ ଉଠି ପଡ଼ିବି ରାତିରେ, ଉଠି ଢୋଳେଇବି। ମୋ ଭଉଣୀ କଣ କରିବ, ଲଣ୍ଠନ ଚେଙ୍ଗା ଦେଇଦେବ, କଣ ଜଙ୍ଗୁ ଧରି ଚିମିଡ଼ି ଦବ ଧରିକି, ପଢୁନୁ। ରାତି 3ଟା 3:30 ଉଠି ପଢିବି, କିନ୍ତୁ ପାଠ ତ ହବନି। ଆଉ ମୁଁ ଘୋଷା ପାଠ ମୁଁ ଘୋଷିବି ଖାଲି, ପଢିଲେ ମନ ରହିବ ଦେଖାଯାଏ। ମୁଁ ଖାଲି ଢୋଳଉଥିବି ଢୋଳଉଥିବି, ଆଉ ନିଦ ପ୍ରବଳ ମତେ।
ଛୋଟବେଳେ ଗୋଟେ
ମୁଁ ପିଉସୀ ପାଖକୁ ଯେତିକି ଯଦି ମୁଁ ମୋ ବାପା ମାରିବ ମତେ, ମୋ ଦେଇ ଥରେ ମାରିବ କି ଟିକେ ହେବ, ସେ ଖାଲି ଟିକେ ଟୁଣେଇ ଦେଲେ ମୁଁ ନା କରିବି। ମାନେ ସାନ ଭାଇ, ବଡ଼ ଭାଇ, ଦେଇ 3 ଜଣ ଯିଏ ମାରିବ, ଅପା ଜମା ଛାଡ଼ିବନି, ଗୋଡ଼େଇ ଗୋଡ଼େଇକି ତାକୁ ମାରିବ ହେଲା ପୁରା।
ତୁ ସାନ ବେଲିକି ପୁରା ରାଜା ଆଉ।
ମାନେ ନାଇଁ, ସିଏ ମାରିବ କେବଳ ମତେ, ଆଉ କେହି ମୋ ହାତରେ ହାତ ଦେଇପାରିବେ ଏ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ପଦେ କହିବ, ଏ ପର୍ଯ୍ୟନ୍ତ କିଏ ପଦେ କହିବ ତ ସେ ଜମା ଛାଡ଼ିବନି ମୋ ପିଉସୀ।
ମୋ ବୋଉ ଥରେ ମତେ ବ୍ୟାଟରେ ମାରିକି ଚେତା ଉଡେଇ ଦେଇଥିଲା।
ଅସମ୍ଭବ କଥା।
ଯୋଉ ଛୋଟ ଛୁଆ ବେଳେ ଖେଳନ୍ତି, ଯୋଉ ନଡିଆ ପତର ଯୋଉ ବ୍ୟାଟ ହେଇନଥାଏ, ହେଲା କଣ ହେଇଛି, ମୋ ବଡ ବାପା ଖାଉଥିଲେ ଆମ ଘର ସାଇଡର, ହେଲା ମୁଁ ତାଙ୍କ ଗୋଟେ ଖେଦା ଖୁଦି ଯୋଉ ଖେଳନ୍ତି, ରେସ୍ ଖେଳ ଗୋଟେ ଅଛି, ଲୁଚା ଲୁଚି, ମୁଁ ତାଙ୍କ ଖାଇବା ହାଣ୍ଡି ଉପରେ ଡେଇଁକି ପଳେଇଥିଲି। ଆଉ ସିଏ ଯୋଉ ରାଉ ରାଉ ହେଲା ବୁଢା ହେଲା, ମୋ ବୋଉ ଆଇଲା, ମୋ ବୋଉ କାହା କଥା ଶୁଣିପାରିବନି, ଆଇଲା ମୋ ମାଡ଼ ଅପା ଅଣ୍ଟା ଘଣ୍ଟା କହିଲା, ମୋ ଚେତା ଚେତା ବେଳେ ମତେ ପାଣି ଛାଟିଲେ ଜାଣିଛ, ହେଲେ ମୋର ମୋ ବୋଉ ତା ଉପରେ ବି ଗାଧୁ ଗାଧୁ ପିଟୁଛି ପଛଟା। ମୋ ବୁଢୀ ମା କହୁଛି, ଆରେ ଛୁଆଟା ମରିଗଲାଣି ବା, ତାକୁ ମାରିବାରେ କଣ ମାରିବ କଣ?
ସେଇଥିପାଇଁ ଅଣ୍ଟା ପିଠି ତୋର ଭିତରକୁ ଗଳି ଯାଇଛି।
ମୋର ପଛ ଆମେ ମୁଁ ଯଦି ଗାଧେ, ଖରା ଦିନରେ ଗାଧୋଇବା ପାଇଁ ଯିବି, ମୁଁ କହିବି ଛକି ଯୋଉ ପୋଖରୀ ଥାଏ, ପୋଖରୀରେ ଗାଧୋଇବା ପାଇଁ ଯିବି।
ସେଇଟା ପୋଷ୍ଟ କରିଦବା ଟିକେ।
ମୋ ପିଉସୀ କଣ କରିବ, କହିବ ନାଇଁ ତୁ ଯାଇପାରିବୁନି, ତୁ ସାଙ୍ଗ ସେମାନଙ୍କ ସହିତ ମୁଁ ଯିବି।
ଛାଡ଼ିଦିଅ ସେ ପୋଷ୍ଟ ହେଇଯାଉ, ତାପରେ ଏଡିଟ୍ କରିଦବ।
ସେମାନେ ଯିବି ଯୋଉ ପହଁରନ୍ତି ନା ପୋଖରୀରେ, ବହୁତ ସମୟ ଲେଖା ବୁଡ଼ିବୁ, ବହୁତ ସମୟ ଲେଖା ବୁଡ଼ିବୁ। ସେ କହିବ ଯିବୁ, ଛେପ ପକେଇକି ଯା, ଛେପ ଶୁଖି ନଥିବ ଆସିବୁ। ଆରେ ଛେପଟା ପକେଇକି ମୁଁ କଣ କରିବି?
ହଁ, ଏମିତି ଖେଳ।
ମୁଁ ମିଛ ଆ ଖଙ୍କାର ଫଙ୍କାର ବାହାର ହଁ ହେଲା ପୋଥେଇକା ସବୁ ବାହାର କରିବ, ଶୁଖିବନି କେମିତି? ଆଉ ଥରେ ପକେଇକି ଗଲି, ଆସିଲା ବେଳକୁ ଶୁଖି ନାହିଁ, ଅବଶ୍ୟ ସେମିତି ଅଛି ଥିବ। ତାପରେ ଏବେ ଯୋଉ ଦିନ ଶୁଖି ଯାଇଛି, ଛେପ ପକେଇଛି ବାହାରେ, ମାନେ ଦିନେ ଦିନେ କଣ ବାହାରିବନି, ଛେପଟା ବାହାରୁନି କଣ, ଦିନେ ଦିନେ ଶୁଖି ଯାଇଥିବ କି ମାଡ଼ ଆଉ ଦେଖିବୁ ତୁ ତ କହି ଯାଇଥିଲି ମାଡ଼ ହେଇଛି ଏଇଭଳିଆ। ମାନେ ଛେପ ପକେଇ ଯିବି ମାନେ ଯିବି, ଦୌଡ଼ିକି ପଳେଇବି ଆଗେ ସେଠି ଗାଧୁଆ ଟାଇମ୍ ଆଗେ ପକେଇ ଦେଖିବି, ବାହାରିଲେ ଅନେଇବି ସବୁଆଡ଼ୁ ଫାଙ୍କା ଅଛି, ଏଇଭଳିଆ ପୋଜିସନ୍ ନେବି, ଏଇଭଳିଆ ଛେପ ପକେଇବି, ଦୌଡ଼ିବି ଦୌଡ଼ିବି ପୁଣି ସେଠି ହେଇକି ଏଇ ମୁଁ ଛେପ ପକେଇକି ଯାଇଛି, ଜଲ୍ଦି ଜଲ୍ଦି ହେଲା, ଜଲ୍ଦି ଗାଧ। ଯୋଉ ଚୋର ପୋଲିସ ଖେଳ ହୁଏ ପୋଖରୀ ଭିତରେ ଖେଳ ହବ, ତାପରେ ଦୌଡ଼ିକି ଆସିବ। ଆସିବି ଆଗେ ଛକିକି ଅନେଇବି ଅଛି କି ନାହିଁ।
ଆଉ ଟିକେ ଛେପ ପକେଇଦବ।
ହଁ, ନା ନା, ତାପରେ ପ୍ୟାଣ୍ଟ କି ସାର୍ଟ ଶୁଖେଇ ଦେଇଥିବି। ତା ବାପା ଦେଖିବ ସେ ମୁଁ କେତେବେଳୁ ଆସିଲିଣି ମା ଦେଖୁନୁ ପ୍ୟାଣ୍ଟ ସାର୍ଟ। ମୁଁ କଣ ମାନେ ଶୁଖିଲା କପଡ଼ା ନେଇଯାଇଥିବି, ନେଇକି ଆଗେ ଲୁଚେଇ ଦେଇଥିବି, ପଛପଟେ ବାଡ଼ିରେ ଲୁଚେଇ ଦେଇଥିବି। ତ ଇଏ କହିବ ଖାଲି ସେମିତି ଯିବି, ମୁଁ କହିବି ମୁଁ ବା ଦେଖୁନୁ ଆସିକି ତୁ ଦେଖିନୁ ମତେ, ମୁଁ ଘରେ ଦେଖ ଶୁଖିଲା ପ୍ୟାଣ୍ଟ ସାର୍ଟ ନେଇଥିଲି, ଗାମୁଛା ଖାଲି ନେଇଯାଇଥିଲି, ପୁଣି ପିନ୍ଧିକି କେମିତି ଆସିବି? ଲୁଚେଇ ଦେଇଥିଲି, ସେପଟେ ପିନ୍ଧି ଦେଇକି ପଳେଇ ଆସିବି। କହିବି ଦେଖ ମୁଁ ପିନ୍ଧି ଦେଇକି ଆସିଛି। ଦେନ୍ ମୋ ଘରୁ ଯାଇକି ଆସିଲି, ତୁ ଦେଖିନୁ, ସେପଟେ ଥିଲୁ।
ପୋଖରୀରେ ଗାଧୋଇଲେ ବଢିଆ ଲାଗେ।
ଏଇଭଳିଆ ପ୍ଲାନ୍ କରେ।
ପୋଖରୀରେ ଗାଧୋଇଲେ ଶାନ୍ତି ଲାଗେନି, ବଢିଆ ଲାଗେନି? ଖାଲି ପହଁରିବୁ ତ ବଢିଆ।
ଆଉ ଖାଲି ଚୋରି କରି
ଆମ ଘରେ ଛାଡି ଦିଅନ୍ତିନି। ମୁଁ ବାହାନା କରିବି, ପୋଖରୀ ଆଡ଼କୁ ଯିବି 4ଟା ବେଳେ, ମୁଁ କହିବି ଶୋଇବି, ଶୋଇକି ଉଠିକି ଶୋଇକି ତୁ 4ଟା ବେଳେ ଶୋଇବୁ, ଉଠିଲା ପରେ ତୁ ଖେଳିକି ବୁଲୁ। ଖାଲି ଅନେଇଥିବି ମୋ ବୋଉ କେତେବେଳେ ଶୋଇବ। ଖାଲି ଦେଖିବି ବୋଉ ଶୋଇଲା, 3ଟା ହେଇନଥିବ, 2:30, 3ଟା ଭିତରେ ହେଇଥିବ, ବୋଉ ଆଉଛି, ଖାଲି ଟିକେ ମୋ ଝାଡ଼ା ଲାଗିଲା କହିକି।
ମିଛ ବାହାନା।
ହେଲା, ବୋଉ ତ ଶୋଇଛି, ଆଉ ଉଠିବନି। ବୋଉ ଶୋଇଲେ ପଳେଇବୁ ପୋଖରୀକି, ଆଉ ଗୋଟେ ଡ୍ରେସ୍ ଲୁଚେଇକି ଗାଫା କରି ନେଇଯାଇଥିବ, ପିନ୍ଧିଦେବି। ଯୋଉଟା ପିନ୍ଧିକି ଯାଇଥିବି ସେଟା ନୁହଁ, ସାଙ୍ଗେ ସାଙ୍ଗେ ଚେଞ୍ଜ କରି ସେଇଟାରେ ପୋଖରୀରେ ପହଁରିବି, ପହଁରିବି, ଆଉ ପୁଣି ପିନ୍ଧିକି ପାଲଟିକି ଆସିବି। ଆଉ ଥରେ ମୋ ବାପାକୁ କିଏ କହିଦେଇଛି ଆଉ।
ଦିମାଗ ଯାଅ। ସେମ୍ ପୁରା ହେଲା। ଆମେ
ସବୁ ଯାକ ବାପା ସାମ୍ନାରେ ହିଁ ପଡୁଛୁ।
ଆମେ ଭାଇ ଭଉଣୀ ଶୁଣିଆ, ଆମେ ଭାଇ ଭଉଣୀ ସେମ୍ ପୁରା ହେଲା।
ସବୁବେଳେ ମୋର ଦୁର୍ଭାଗ୍ୟ, ମୁଁ ଲୁଚିକି ଯାଇଥିବି, ମୋ ବୋଉକୁ ନହେଲେ ମୋ ବାପାକୁ କିଏ ଯାଇକି ଫୋଡ଼ି ଦେଇଥିବ।
ସବୁ ଦିମାଗ।
କିଏ ବାଡ଼ି ଧରିକି ଆସି କୂଳରେ ଠିଆ ହେଇଥିବ, ମୁଁ ଆଉ କଣ ପାଣି ଭିତରୁ ବାହାରୁଥିବି?
ସେମ୍ ସେମ୍।
ପୋଖରୀରୁ ବାହାରିବାର ନାହିଁ।
ସେମ୍।
ବାହାରିଲା ମାନେ ମାଡ଼। ମୁଁ ସେଇ କରେ କରେ ଦେଇକି କେମିତି ସେପଟେ ବି ପାର ହେଇକି, ମୋ ବୋଉ ଏପଟେ ଥିବ, ପାଣି ଭିତରେ ଭିତରେ ଦେଇ କରେ କରେ ଉପରକୁ ଆସିଲେ ମାରିବିନି, ଅଳ୍ପ ମାରିବି, ଧରା ନଦେଲେ ତାପରେ ମତେ ଆଉ କିଏ ସମ୍ଭାଳି ପାରିବନି। କଣ କରିବୁ? ସେ କହିଦବ, ଡାକି ନବ, ଗୋଟେ ବିଶ୍ୱାସ ତାପରେ ବିଶ୍ୱାସ କରିଦବ ନା, ବୋଉ ମାରିବନି କହିଛି, ବାହାରିକି ଯିବୁ ଆଉ।
କିନ୍ତୁ ମାଡ଼।
ଚାଞ୍ଚ ଲଗେଇଦବ।
ସେମ୍ ସେମ୍ ମୋର ଗୋଟେ ଓଦା ପୋଖରୀ ଓଦା ହେଇକି ଆସିଥିବୁ, ଖାଲି ଦିଅ ସେ ପୁରା ଗୋଟେ ପାହାର ବସିବ ମାନେ ତ
ଚାହିଁ ଚାହିଁ। ସେ ଯୋଉ ରଡି।
ଏମିତି କଲେ ସେ ବେଶୀ ରାଗିଯିବେ।
ସିଏ ହଉଛି ମୋ ବୋଉ ଗୋଟେ ଏମିତି ଲୋକ, ତୁ ଜେଜେ
ରାଗିକି ଆହୁରି ମାଡ଼।
ତାପରେ ଓଦା ଦେହରେ ମାଡ଼ ମାନେ ସେ ଯୋଉ ଚାହିଁକିନି ଯୋଉ ମାଡ଼।
ପ୍ରବଳ। ଜେଜେମାଙ୍କ ପାଖରେ କି ଜେଜେବାପାଙ୍କ ପାଖରେ ଶରଣ ନେଲେ ମାଡ଼ଟା ହୁଏନି।
ମୁଁ ମୋ ବୋଉ ଏସବୁ
ତାଙ୍କ ପାଖରେ ଯେତେ ଶରଣ ନବ, ମୋ ବୋଉ ଖାଲି ଗାଧୁକୁ ଦେଇ ଶୁଭୁଥିବ। ମୋ ଜେଜେମାର ରାଗ, ତୁ ତାକୁ ମାରିଲୁ ମତେ ମାରିଲୁ, ତୁ ତାକୁ ମାରିଲୁ ମତେ ମାରିଲୁ। ସେ ମାନେ ଶାଶୁ ବୋହୂ ଝଗଡ଼ା ଲାଗିବେ।
ଶାଶୁ ବୋହୂ ଝଗଡ଼ା।
ମା ଅଲେଖଣୀ ଝିଅ, ଅଲେଖଣୀ ଝିଅ, ମାରି ପକେଇଲେ ମୋ ନାତୁଣୀ, ମାରି ପକେଇଲେ ମୋ ନାତୁଣୀ। ଏ ଶରତ କୁଆଡ଼େ ଗଲୁ, ତ ଝିଅକୁ ମାରିଦେଲା। ବହୁତ ମୁଁ ଛାଞ୍ଚୁଣି, ପହଁରା, ବେଲଣା।
ମୋ ଜେଜେମା ତ ଖାଲି
ଖଡ଼ିକାରେ ଦିନେ ପିଟିଲା ଯେ ଏଇଠୁ ଫାଳ ହେଇଯାଇଥିଲା ମୋର, ମାନେ ପୁରା ରକ୍ତ ବାହାରିଲା।
ମୋ ଜେଜେମା କହିବ, ତତେ ଜୁହାର ଲୋ, ତତେ ଜୁହାର।
ଆଉ ବାପା କେବେ ହାତ ଲାଇଫରେ ବାପା ଥରେ ଗୋଟେ ଥର ମାରିଥିଲେ, ମୋର ମନେ ଅଛି ମୋ ଜୀବନରେ ଥରେ।
ତତେ ଜୁହାର। ମୋ ବୋଉ ଟୋଟାଲ କାହାକୁ ମାନିବନି।
ମୋ ବାବା ବି ଏବେ ଯାଏ ମନେ ରଖିଛନ୍ତି। ମୁଁ ସ୍କୁଲ ବଙ୍କ କରିଥିଲି। ମୁଁ 4-5 ଥର ଲଗାତାର କରିଛି, ବଟ୍ ମୋ ବାବା ଜାଣିପାରୁନଥିଲେ। ତାଙ୍କ ସାଙ୍ଗ ଦିନେ ଆସି କହିଦେଲା, ଏଇ ଭୁବନେଶ୍ୱରରେ ଗୋଟେ ସ୍କୁଲ ଯାଉଥିଲି, କହିଦେଲା କି ତମ ଝିଅ କ'ଣ। ମୁଁ କ'ଣ କରେ, ଘରୁ ସ୍କୁଲ ମାନେ ସବୁ ନେଇକି ପଳେଇବି, ଟିଫିନ୍ ଫିଫିନ୍। ଗୋଟେ ମନ୍ଦିର, ଶିବ ମନ୍ଦିର ଅଛି, ଉଠାଣି ଶିବ ମନ୍ଦିର ବୋଲି, ମୁଁ ସେଇଠି ତାର ମନ୍ଦିରକୁ ପଳେଇବି, ବସିକି ଆରାମସେ ଟିଫିନ୍ ଫିଫିନ୍ ଖାଇକି ଖାଇକି ବସିବି। ଅପା, ସେ ନନା ପୁଣି ଲାଷ୍ଟକୁ ଭୋଗ ଫୋଗ ଆଣିକି ଦେବେ, ଯୋଉ ଉପରେ ପହଡ଼ ପଡ଼େ, ପହଡ଼ ପୂର୍ବରୁ ଭୋଗ ଆଣିକି ଦେବେ। କହିବେ, ଏଠି ବସିଛି କଣ ଝିଅ?
ସେଟା ବି ଦରକାର ନାହିଁ। ମୁଁ ଦେଖିଛି,
ମୁଁ କହିବି, ମୋ ବାପା ଆସିବେ ମତେ ନବା ପାଇଁ, ଆଉ ଆସିନାହାନ୍ତି, ମୁଁ ଏଠି ବସିଛି। ଆଉ ମାନେ ଏତେ ଚାଲାକ ହେଲା, ଭୋଗ ଦେବେ, ଖାଇବି, ଖାଇକି ମୋର ବସିବି ଆରାମସେ। ଯେମିତି 4ଟା ହବ, ଛୁଟି ହବ, ପିଲା ଦେଖିବି ସବୁ ପାସ୍ କଲେ ଦୌଡ଼ିବି ଆଉ ଘରକୁ ଦୌଡ଼ିବି। ଆଉ ଜମା ସ୍କୁଲ ଯାଏନି। ଆଉ ଯୋଉଦିନ ଖାସ କରି ମ୍ୟାଥ୍ ଟିଚର ଆସିବେ, ମ୍ୟାଥ୍ ହୋମୱାର୍କ ଦିଆହେଇଥିବ, ମୋର ମ୍ୟାଥ୍ ବିଲକୁଲ ବି ହୁଏନି, ହୋମୱାର୍କ ଦିଆ ହବ, କରିନଥିବି କିଛି ବି, ଭାରି ରାଗି ସେ। ଦିନେ ବାବା ଜାଣିଦେଲେ, ଆଉ ବାବା ନେଇକି ଗଲେ, କିଛି କହିଲେନି, ଚୁପଚାପ ମତେ ସାଇକେଲରେ ନେଇକି ଗଲେ ଘରକୁ। ଘରେ ଆମ ଘର ପାଖରେ ଗୋଟେ ପଡ଼ିଆଟା ଅଛି, ସେଇଠି।
ଆଉ ଗୋଟେ ଏଡ଼ିକି ଗୋଟେ ବାଡ଼ିଟେ, ପୁରା ସରୁ ବାଡ଼ିଟେ। ବାପା ତ ବାଡ଼ାନ୍ତିନି, ଗୋଟେ ସରୁ ବାଡ଼ିଟେ ଧରିଲେ ମୁଁ ଦୌଡୁଛି ପଡ଼ିଆ ସାରା, ଏମିତି ଦୌଡୁଛି, ବାପାଙ୍କ ପଛରେ ଦି ପାହାର ଖାଇଛି ସେ ଛାଟରେ। ବାସ୍ ସେତିକି, ବାପା ସେତିକି ମାରିଥିଲେ ମତେ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ, ମୁଁ ଯେତେବେଳେ ଛୋଟ, ମୁଁ ପିଉସୀ ଘରେ ରହୁଥିଲି, ସେ କ'ଣ ହେଇଛି, ଟ୍ୟୁସନ୍ ଯାଆନ୍ତି ତ ଯୋଉଦିନ ମାନେ ସେତେବେଳେ ଟିଭି ଦେଖିବା ପାଇଁ ରବିବାର ଦିନ ଫିଲ୍ମ ଥିବ କି ଆମର ଯୋଉ ମାଣବସା ହେଇଥିବ, ମାନେ କେନ୍ଦ୍ରାପଡ଼ାର ମାଣବସା ହେଇଥିବ, ମାନେ ପାଞ୍ଚ ପାଳି ପାଞ୍ଚ ଭୋଗ ମାନେ ଅଲଗା ପ୍ରକାର। ତ ଯୋଉ ଓଷା ବାର ଥିବ, ମୋ ପିଉସୀର ମୋ ପୁଅ ଝିଅ କହିବାକୁ ଗଲେ ସବୁ କେହି ନାହାନ୍ତି, ମୁଁ ଏକୁଟିଆ ସବୁ କଥା। ଆଉ ସବୁ ଇଏ ହବ, ବାହାନା କରିବି କେମିତି, ଟ୍ୟୁସନ୍ ସନ୍ଧ୍ୟା 7ଟାରେ ଥିବ ଯିବା ପାଇଁ, ମୁଁ କ'ଣ ବାହାନା କରିବି। ସେତେବେଳେ ଶୀତ ଦିନ ଟିକେ ଆଖି ଧରେ ନା, ସବୁ ଆଖି ଧରିଲେ ଲାଇଟ୍ ଦେଖିପାରିବୁନି, ପଢ଼ିପାରିବୁନି। ମୁଁ ମିଛରେ ବାହାନା କରିବି, କ'ଣ କରିବି, ଯୋଉ ଆଖି ଛୋଟ ଛୋଟ ଅଏଣ୍ଟମେଣ୍ଟ ଆସେ ଏଡ଼ିକି, ଯୋଉ ଟଙ୍କା କିନା 50 ପଇସା ବାଲା, ମୁଁ କଣ ସେଇଟାକୁ ଆଗେ କ'ଣ ଉଖୁଡ଼ି ଆଖି
Applique।
ଆଖି ଧରେ ସେଇଟା ଲଗାନ୍ତି।
ତଳେ ଲଗେଇଦେବି ହେଲା। ମାନେ ଏତେ ବୁଦ୍ଧି ଶୁଣ, ମୁଁ ସେ କ୍ଲିପ୍ ଗୁଡାକ କାଢିକି ଆଗେ ଆଖି ତଳେ ଲଗେଇଦେବି, ଆଖି ପୁରା ଲୁହ ଧରେ ଅନେଇ ପାରିବିନି, ମୋ ଆଖି ବୋଧେ ଧରିବ, ଅନେଇ ହଉନି, ଲୁହ ପଡୁଥିବ, ମିଛରେ ବାହାନା କରୁଥିବି ଏମିତି ଏମିତି, ଟ୍ୟୁସନ୍ ଯାଇପାରିବିନି ଆଜି। କିନ୍ତୁ ଫିଲ୍ମ ଥିବ ଦେଖିବା ପାଇଁ, ମୁଁ ସବୁ ଡର ଲାଗୁଛି, ଫିଲ୍ମ ଦେଖୁଥିବ, ମୁଁ ଡର ଲାଗୁଛି, ମୁଁ ଦେଖି ମୁଁ ହଉ ମିଛଟା ଗାମୁଛାଟା ନେଇ ଆସିକି ପକେଇ ଦେଇକି ଆଖି ଗୋଟେ ଫିଲ୍ମ ଦେଖୁଥିବି ହେଲା, କିନ୍ତୁ ଆଖି କିଛି ହେଇନଥିବ, ମିଛରେ ବାହାନା କରି ଟ୍ୟୁସନ୍ ଯିବିନି, ଗୋଟେ ବସି ଫିଲ୍ମ ଦେଖିବି, ଦୂରରେ ରହିବି, ପାଖକୁ ଯିବିନି, ସମସ୍ତେ ପାଖରେ ବସି ଯାଇଥିବ, ମୁଁ ପାଖରେ ନାହିଁ, ଦୂରରେ ନେଇ ଚେୟାର ପରେ ଏମିତି ବସିକି ଦେଖିବି।
ମୋ ବୋଉର ଏତିକି ଅଛି, ଯୋଉ ଟ୍ୟୁସନ ଯିବି ଯଦି ମାରିକି ନୋଳା ଫଟେଇଥିବେ, ମୁଁ ତାକୁ ଆଉ ଟିକେ ଚିମୁଟି ଚିମୁଟି ଦାଗ କରିଦେଲେ ମୋ ବୋଉ ଦେଖିବ ଏତେ ଜୋରରେ ମାରିକି ନୋଳା ଫଟେଇ ଦେଇଛନ୍ତି, ରକ୍ତ ପୁରା ବିଣ୍ଡି ବସି ଯାଇଥିବ। ମୋ ବୋଉ କହିବ, ଆଉ ଟ୍ୟୁସନ ଯାନା, ଆଉ ଟ୍ୟୁସନ ଯାନା।
ସେ ଗୋଟେ ପ୍ଲସ୍ ପଏଣ୍ଟ।
ହଁ।